ଉପହାର କାହା ପାଇଁ ଗୋଟିଏ ବସ୍ତୁ ତ ଅନ୍ୟ କାହା ପାଇଁ ଏକ ସୁନ୍ଦର ଅନୁଭବ। କିନ୍ତୁ ଉପହାରକୁ ସମସ୍ତେ ପସନ୍ଦ କରନ୍ତି। ଯଦି କାହାକୁ ପଚାରନ୍ତି ଉପହାର କିପରି ହେବା ଉଚିତ, ତାହେଲେ ସେ କହିବେ କି ଉପହାର ଏଭଳି ହେବା ଉଚିତ କି ଯାହା ଆମେ ସୁନା ରୂପା ସାଙ୍ଗରେ ତୁଳନା କରିପାରିବା। ଅନ୍ୟ ବ୍ୟକ୍ତି କହିବେ କି ସେଇ ଉପହାର ପାଇଁ ତା ମନ ପ୍ରଫୁଲ୍ଲିତ ହୋଇଯିବ, ସେପରି ହେବା ଉଚିତ। ଉପହାର ଯିଏ ଦେବେ ତାହା ତାଙ୍କର ଆର୍ଥିକ ପରିସ୍ଥିତି ଉପରେ ନିର୍ଭର କରିଥାଏ। କିନ୍ତୁ ଉପହାର ଯାହା ବି ହେଉନା କାହିଁକି, ତାହାଠାରେ ଏ ଗୋଟିଏ ଜିନିଷର ଅଭାବ କଦାପି ରହିବା ଉଚିତ ନୁହେଁ, ତାହା ହେଲା ଭାବ, ପ୍ରେମର ଅନୁଭବ। ସ୍ମରଣ ରଖନ୍ତୁ, ପ୍ରେମଠାରୁ ବଡ଼ ଉପହାର ଏହି ଜଗତରେ କିଛି ବି ନୁହେଁ। ଯଦି ଏହି ପ୍ରେମର ଉପହାର ଆପଣଙ୍କୁ ମିଳିଥାଏ, ତେବେ ଆପଣଙ୍କ ଠାରୁ ଭାଗ୍ୟବାନ ବ୍ୟକ୍ତି ଏବଂ ସଂସାରରେ ଆପଣଙ୍କ ଠାରୁ ସମ୍ମାନିତ ବ୍ୟକ୍ତି ଆଉ କେହି ବି ନୁହେଁ। ଏହି ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ଜରିଆରେ ବତେଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।